ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ବର୍ତ୍ତମାନ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନିଷ୍ଠା ଟ୍ରେନିଂ ବିଷୟରେ ମୁଁ ନେଇକି ଆସିଛି। ବହୁ ଜଣ ସାର୍ ମୋତେ ଫୋନ୍ କଲେ କି ଯେ ସାର୍, ମଡ୍ୟୁଲ୍ 3 ଯେତେବେଳେ ଆମେ ଟ୍ରେନିଂ ନେବା ପାଇଁ ମଡ୍ୟୁଲ୍କୁ ଓପନ୍ କରୁଛେ, ସେତେବେଳେ ଏଇଟା ଅଲରେଡ଼ି ଦେଖାଉଛି ଯେ ଅକ୍ଟୋବର 15 ତାରିଖରେ ଏଇଟା ଅଲରେଡ଼ି ଫିନିଶ୍ ହେଇସାରିଛି ଏବଂ ଆଉ ଟ୍ରେନିଂ ହେଇପାରୁନାହିଁ। ତେଣୁ ଏଇ ପ୍ରୋବ୍ଲେମଟା ଯେତେବେଳେ କହିଲେ ଯେ କ'ଣ କରିବା, ସେଇଠୁ ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ତାର ସଲ୍ୟୁସନ୍ ବାହାର କରିଛି ଏବଂ ଅଧିକାଂଶ ସାର୍ମାନେ ମଧ୍ୟ ସେ ବିଷୟରେ ମୋତେ କଲ୍ କରିଥିଲେ ଯେ କାହିଁକି 15 ତାରିଖରେ ସରିଯାଇଛି, ଆମେ କେମିତି କମ୍ପ୍ଲିଟ୍ କରିବୁ ମଡ୍ୟୁଲ୍। ତେଣୁ ସେଇଟା ଆପଣଙ୍କୁ ମୁଁ ଜଣାଇବା ପାଇଁ ପୁଣି ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତେବେ ଅଧିକାଂଶ ସାର୍ମାନେ ଏଇ ସମସ୍ୟାର ସମ୍ମୁଖୀନ ନିଶ୍ଚିତ ହେଇଥିବେ ଯେ ମଡ୍ୟୁଲ୍ 3 ଯେତେବେଳେ ସେମାନେ କରୁଛନ୍ତି ଷ୍ଟାର୍ଟ, ଅଲରେଡ଼ି ତଳେ ଦେଖାଇ ଦେଉଛି ଯେ ଏଇଟା 15 ତାରିଖରେ କମ୍ପ୍ଲିଟ୍ ହେଇଛି। ତାହେଲେ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ତା ବିଷୟରେ ସୂଚନା ଦେବି। ତେବେ ନିଶ୍ଚିତ ଭାବରେ ଆପଣ ସ୍କିପ୍ ନ କରି ଭିଡ଼ିଓଟି ଭଲ ଭାବରେ ଦେଖିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଛୋଟିଆ ଅନୁରୋଧଟିଏ ମୁଁ କରି ରଖେ ଯେ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଏବଂ ଟିଚର୍ସ ଫ୍ରେଣ୍ଡସ୍ ଯେତେ ଗ୍ରୁପ୍ ଅଛି ତା ଭିତରେ ସେୟାର କରିଦେବେ, ଯାହାଫଳରେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଏ ଦେଖନ୍ତୁ, ଯେଉଁ ସାର୍ଙ୍କର ରିକ୍ୱେଷ୍ଟ ମୁଁ ଭିଡ଼ିଓଟି କରିଛି, ତାଙ୍କର ଆଇଡି ବର୍ତ୍ତମାନ ମୁଁ ଓପନ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବି ତାଙ୍କର, ମୁଁ କୋର୍ସକୁ ଦେଖିବି କ'ଣ କୋର୍ସ ଅଛି, କ'ଣ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ତାଙ୍କର ରହିଛି କୋର୍ସ ରହିଛି ଏଠି। ଏ କୋର୍ସଟା ତାଙ୍କର ରହିଛି। ମୁଁ ସେ କୋର୍ସ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, କୋର୍ସ ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଲୋଡ଼ିଂ ହେଉଛି, ପ୍ଲିଜ୍ ୱେଟ୍। ତାଙ୍କର କୋର୍ସ ଗୁଡ଼ିକ ଖୋଲିଯିବ ବର୍ତ୍ତମାନ। ଆପଣଙ୍କୁ ଲାଇଭ୍ କରି ଦେଖେଇବି ଏବଂ କ'ଣ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆପଣ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ତାଙ୍କର କୋର୍ସ ଏଠି ମଡ୍ୟୁଲ୍ କୋର୍ସ ଦେଖେଇଛି। ବଡ଼ିରେ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ବିଦ୍ୟାଳୟ ସ୍ୱାସ୍ଥ୍ୟ ସୁସ୍ଥତା, ସୁସ୍ଥ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ। ଏଇଟା ଯେଟା ରହିଛି ଆପଣ, ଏଇଟା ମଡ୍ୟୁଲ୍ 1 ପ୍ରଥମେ ରହିଛି। ଏଇଟା ହେଉଛି ସୁସ୍ଥ ନିରାପଦ ବିଦ୍ୟାଳୟ ସେକେଣ୍ଡ ମଡ୍ୟୁଲ୍, ଥାର୍ଡ଼ ମଡ୍ୟୁଲ୍ ବିଦ୍ୟାଳୟର ସ୍ୱାସ୍ଥ୍ୟ ସୁସ୍ଥ। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ମଡ୍ୟୁଲ୍ 1, ଏଇଟା ହେଉଛି ମଡ୍ୟୁଲ୍ 2, ମଡ୍ୟୁଲ୍ 3। ତେଣୁ ମୁଁ ଏ 3 ମଡ୍ୟୁଲ୍ଟା ତାଙ୍କର ପ୍ରୋବ୍ଲେମ୍ ହେଉଛି ଏବଂ ଅଧିକାଂଶ ତାଙ୍କର ପ୍ରୋବ୍ଲେମ୍ ହେଉଥିବ ମୁଁ ଆଶା କରୁଛି। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ଏ 3 ମଡ୍ୟୁଲ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ 3 ମଡ୍ୟୁଲ୍କୁ ମୁଁ ଯିବି। ଏ 3 ମଡ୍ୟୁଲ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ତାଙ୍କର 3 ମଡ୍ୟୁଲ୍ ଖୋଲିଗଲା ଏବଂ ଏଇଠି ମଡ୍ୟୁଲ୍ଟା ଅଲରେଡ଼ି ଓପନ୍ ହେଇଗଲା। କିନ୍ତୁ ଏଇ ଯେଉଁ ମୁଁ ଯେଉଁ କଥାଟା ମୁଁ କହୁଥିଲି, ଦେଖନ୍ତୁ ସାର୍ ମାନଙ୍କୁ ମୁଁ ଯେଉଁଟା କହୁଥିଲି, ମଡ୍ୟୁଲ୍ 3 ଏଇଟା ଖୋଲିଯାଇଛି ଅଲରେଡ଼ି। କିନ୍ତୁ ଏଇଠି ଯେଉଁ ଲେଖା ହେଇଛି, ଦେଖନ୍ତୁ ସାର୍, ଏଇଠି ଦେଖନ୍ତୁ, ଏଇଟା ଲେଖା ହେଇଛି ତାଙ୍କର, "Batch has ended on 15/10/2000, therefore your progress will not be updated." ତେଣୁ ପ୍ରୋଗ୍ରେସ୍ ଅପଡ଼େଟ୍ ହେଇପାରିବ ନାହିଁ। ତାହେଲେ ଏଇଟା କ'ଣ ହେଉଛି ଆପଣଙ୍କର ନା, ଦେଖନ୍ତୁ, ଏଇଟା ଅଲରେଡ଼ି ଆପଣଙ୍କର ସେ ଲେଖା ଦେଖୁଛି 15। ତାହେଲେ କେମିତି କରିବେ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି? ତେଣୁ ଏଇଠି ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି, ନିଶ୍ଚୟ ଆପଣ ଦେଖନ୍ତୁ। ଏଠି ଆପଣ ବେଚ୍ ହେଇଛି କ'ଣ ସେଟା ବେଚ୍ ଅଛି। ତେଣୁ ଆପଣ ନିଶ୍ଚିତ ଏଇଠି ଗୋଟେ ଧ୍ୟାନ ଦେବେ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ସେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ ଆପଣ ଅଛି। ଦେଖନ୍ତୁ, ଆମେ ତଳକୁ ପଳେଇ ଯିବା। ଏଠି ଦେଖନ୍ତୁ, 0% କମ୍ପ୍ଲିଟ୍, କୌଣସି ପ୍ରକାର ପ୍ରୋଗ୍ରେସଟା ହେଉନାହିଁ। ତେଣୁ ଏଇଠି ଆମେ ଦେଖିବା କ'ଣ ନାହିଁ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଏଇଠି ଗୋଟେ ଅଛି ବେଚ୍ ଡିଟେଲ୍ସ। ଯେଉଁ ବେଚ୍ ଡିଟେଲ୍ସ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଇଲା, ବର୍ତ୍ତମାନ ସେ ଲେଖୁଛି ସେଟା ଅଲରେଡ଼ି 15 ତାରିଖରେ, 15/10ରେ 20ରେ ସେଇଟା ହେଉଛି ଅଲରେଡ଼ି, ସରି, 15/10/20ରେ ସେଇଟା ହେଉଛି ସରିଯାଇଛି। ତେଣୁ ଏ ବେଚ୍ ଆଇଟା ଆମେ ଦେଖିବା, କ୍ଲିୟର କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବେଚ୍ ଆଇଟା ଦେଖିବି, ତାପରେ କ୍ଲିକ୍ କଲି ଏରଡ଼ି। ଦେଖନ୍ତୁ, ଏ ବେଚ୍ ଆଇଡ଼ି ଯେଉଁ ବାହାରୁଛି, ଏଠି ଅଲରେଡ଼ି ମେନସନ୍ ହେଇସାରିଛି, ଅଲରେଡ଼ି ମେନସନ୍ ହେଇସାରିଛି। ଦେଖନ୍ତୁ ଆପଣଙ୍କର।
ଜାଣିପାରିଲେନି ଯେ ଏଇଟା ହେଉଛି 14 ଅକ୍ଟୋବର 2020ରୁ 15 ଅକ୍ଟୋବର, 2 ଦିନ ପାଇଁ, 2 ଡେଜ୍ ପାଇଁ ଏଇଟା କୋର୍ସଟା ଥିଲା। ତେଣୁ ଆପଣ ଏଇ ଲିଙ୍କଟାକୁ ନେଇଛନ୍ତି, ତ ଏଇଟା ଠିକ୍ ଲିଙ୍କ ନୁହେଁ। ଏଇଟାକୁ ବର୍ତ୍ତମାନ କ'ଣ କରିବ ନା ଆମେ ଚେଞ୍ଜ କରିକି ନୂଆ ଲିଙ୍କ ଗୋଟେ ନେଇଯିବା। ତେଣୁ ବର୍ତ୍ତମାନ କ'ଣ କରିବା ନା ଉପରକୁ ଯିବା ଏବଂ ଏଇ ଯେଉଁ ଅଛି ଆପଣଙ୍କର ବିଦ୍ୟାଳୟ ସୁସ୍ଥତା ଅଛି, ଏଇଟା କ'ଣ କରିବା, ଆମେ ଏଇ ଲିଙ୍କଟା ଉପରେ ଏଇଟା କପି କରିନେବା। ଏଇଟା କପି କରିନେବା। ଏ ଲିଙ୍କଟାକୁ ଆମେ ସିଲେକ୍ଟ କରିନେଲେ। ସିଲେକ୍ଟ କଲେ କେମିତି ନା ଏଇ ଲେଖା ଉପରେ ମୁଁ ଦବେଇ ରଖିଲି, ତାପରେ ଏଇଟାକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିକି କପି ଅପସନ୍ ମାରିଦେଲି, କପି ହେଇଗଲା। କପି ହେଲା ପରେ ଆପଣ ଆସିଲେ କେଉଁଠି ନା ସର୍ଚ୍ଚ କଲେ, ଏଇଠି ଦବେଇ ରଖିବେ, ପେଷ୍ଟ ଅପସନ୍ଟା ଆସିଗଲା। ଏଇଠି ପେଷ୍ଟ କରିଦେବେ। ସେଇଟା ଯେଉଁ ଲେଖାଟା ଥିଲା, ମୁଁ ସେଇଟାକୁ ପେଷ୍ଟ କରିଦେଲି। ପେଷ୍ଟ କରିକି କ'ଣ କରିବେ ନା ଏଇଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଠି ସର୍ଚ୍ଚ କରିବେ। ସେଇ ଲିଙ୍କଟାକୁ ଆଉଥରେ ଆମେ ସର୍ଚ୍ଚ କରିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଗଲା, ଦୁଇଟା ସର୍ଚ୍ଚ ହେଇଗଲା, ଅଲରେଡ଼ି ଆସିଗଲା। ଆପଣ ଦେଖନ୍ତୁ, ଏଇ ଯେଉଁ କୋର୍ସଟା ସର୍ଚ୍ଚ ହେଇଛି ଏବଂ ଏଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟା କୋର୍ସଟି ଆମକୁ ଦେଖୁଛି। ଗୋଟିଏ କୋର୍ସ ଯେଉଁଟାକି ଆପଣଙ୍କର 15ରେ start date and date, resume କଲେ ହେଉନାହିଁ ଆପଣଙ୍କର। ଆଉ ସେକେଣ୍ଡରେ ଦେଖନ୍ତୁ ଅଛି, ଏଇ ଯେଉଁ ସେକେଣ୍ଡଟା ଅଛି, ଏଇଟା ହେଉଛି ଆପଣଙ୍କର 16 ଅକ୍ଟୋବର ଷ୍ଟାର୍ଟ ହେଉଛି, 30 ହେଉଛି। ଏଇଟା ହେଉଛି କୋର୍ସଟା ଆପଣ ଅଲରେଡ଼ି ଜଏନ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଭୁଲ କୋର୍ସରେ ଆପଣ ଯାଉଥିଲେ। ତେଣୁ କ'ଣ କରିବେ, ଆପଣ ଜଏନ୍ କୋର୍ସ କରିବେ। ତାପରେ ଏଠି ମୁଁ ଜଏନ୍ କୋର୍ସ କରିଦେବି। Join course, course enrolled for this batch successfully. ବର୍ତ୍ତମାନ କୋର୍ସଟା ଜଏନ୍ ହେଇଗଲା। ଏଠି ଆପଣ ଦେଖିଲେ, ସକ୍ସେସଫୁଲି ଜଏନ୍ ହେଇଗଲା। ତାପରେ କ'ଣ କଲେ ନା ଏଇଠି ଆମେ ଷ୍ଟାର୍ଟ ଅର୍ନିଂ କରିଦେବୁ। ଏଠି କ'ଣ କରିବା ନା ଷ୍ଟାର୍ଟ ଅଛି, ଏଇଟା ଏଠି ଅଛି, ଏ ଷ୍ଟାର୍ଟକୁ ପଳାଇଯିବା ଏବଂ ଷ୍ଟାର୍ଟ ଆମେ ଷ୍ଟାର୍ଟ କରିଦେବା। ଅଲରେଡ଼ି ଷ୍ଟାର୍ଟ କଲା ପରେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ମଡ୍ୟୁଲଟା ପ୍ରୋଗ୍ରେସଟା ଆରମ୍ଭ ହେଇଯିବ। ତାପରେ କ୍ଲିକ୍ କରନ୍ତୁ, ଏଠି ଚଲାନ୍ତୁ ଯେମିତି ଆରମ୍ଭ କରନ୍ତୁ, ତାପରେ ଆପଣଙ୍କ କୋର୍ସଟା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଆମର ଲୋଡ଼ିଂ, ଡକୁମେଣ୍ଟ ଲୋଡ଼ିଂ ହେଉଛି ଏବଂ ଏଇଭଳିଆ ଉଦ୍ଦେଶ୍ୟ ଆସିକି ଆପଣଙ୍କ କୋର୍ସଟା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଯାଉଛି ଆପଣଙ୍କର। ଅଲରେଡ଼ି ଆପଣଙ୍କ ଟ୍ରେନିଂଟା, ମଡ୍ୟୁଲ୍ 3 ଟ୍ରେନିଂଟା ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଏଠୁ କ'ଣ କରିବେ ନା ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ପଳେଇ ଆସିଲା, କୋର୍ସଟା ଆସିଲା। ବର୍ତ୍ତମାନ ଆପଣଙ୍କର ଯେଉଁ କୋର୍ସଟା ପଳେଇ ଆସିଲା, ଆପଣ ବ୍ୟାକ୍ କରିଦେବେ। ମୁଁ ବ୍ୟାକ୍ କଲି, ଆପଣ ଦେଖନ୍ତୁ, ବ୍ୟାକ୍ କରିଦେଲି ମୁଁ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଅଛି, ଏ ଦେଖନ୍ତୁ କୋର୍ସଟା ଦେଖନ୍ତୁ ଅଛି ନା, ପାଠ୍ୟକ୍ରମ ମଧ୍ୟ ଅଛି। ଆପଣ ଏ ଷଷ୍ଠରେ ଥିଲା, ଏଟାକୁ ଆଉ ଥରେ ମୁଁ କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ଆଉ ଥରେ ମୁଁ କ୍ଲିକ୍ କଲି। ଆଉ ଥରେ କ୍ଲିକ୍ କଲେ କ'ଣ ହେଲା ଦେଖନ୍ତୁ, ସେଇଟା ପଳେଇ ଆସିଲା। ସେଇଟା ଯେଉଁ ମଡ୍ୟୁଲଟା ମୁଁ ଷ୍ଟାର୍ଟ କରିଥିଲି, ଅଳ୍ପ ଟିକେ ପରସେଣ୍ଟେଜ୍ ଦେଖେଇଛି, ଏଠି ଷ୍ଟାର୍ଟ କରିଥିଲି। ସେଇଭଳିଆ ଭାବରେ ଆପଣ କୋର୍ସଟାକୁ ଷ୍ଟାର୍ଟ କରିପାରିବେ। ଏଇଟା ଥିଲା ଆଜିର ମୁଖ୍ୟ ଭିଡ଼ିଓ। ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖି ସାରିଲା ପରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ନିଶ୍ଚିତ ଭାବରେ ଆପଣ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କ ମନ ପସନ୍ଦକୁ ଆସିଥିବ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲକୁ ଅନ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ସେୟାର କରିବେ। ରହୁଛି, ଧନ୍ୟବାଦ।